ହଁ, ଆଜି ଆମର ଦେଖନ୍ତୁ କି କୋରାପୁଟ ଜିଲ୍ଲାରେ ଆମ ଜିଲ୍ଲା ବିଶ୍ୱ ଦରବାରରେ ଫେମସ୍ ଅଛି ମାଣ୍ଡିଆ ପାଇଁ। ତ ଆମର ମାଣ୍ଡିଆ ମଣ୍ଡି ଆଜିଠାରୁ ଆରମ୍ଭ ହୋଇଛି। ଆମେ ବୈପାରୀଗୁଡ଼ାରେ ଆଜି ହାଟପଡ଼ାରେ ଆସିକି ପ୍ରଥମେ ମାଣ୍ଡିଆ ମଣ୍ଡି ଆରମ୍ଭ କରିଛୁ। ଏ ବର୍ଷ ଆମର ଟାର୍ଗେଟ୍ ଅଛି କି 2,41,000 କ୍ୱିଣ୍ଟାଲ ଆମର ମାଣ୍ଡିଆ କିଣାଯିବ। ଆମ ପାଇଁ ବହୁତ ଖୁସିର ଖବର, ସମସ୍ତ ଚାଷୀମାନଙ୍କ ପାଇଁ ବି। ଏ ବର୍ଷ ରେଟ୍ ବି 4886 ଟଙ୍କା ପର କ୍ୱିଣ୍ଟାଲ ଅଛି। ଯଦି ଆପଣ 7-8 ବର୍ଷ ଆଗରୁ ଯଦି ରଖିବ, ତ ମାଣ୍ଡିଆ ରେଟ୍ ପାଖାପାଖି 2800 ଟଙ୍କା ଥିଲା, ତ ଏବେ ପାଖାପାଖି ଦୁଇ ଗୁଣା ହେଇସାରିଛି। और ତା ସାଙ୍ଗରେ ଆମର କୋରାପୁଟ ଜିଲ୍ଲାରେ ବି ମାଣ୍ଡିଆ ଚାଷ ନେଲା ବର୍ଷ 70,000 ହେକ୍ଟର ଉପରେ ହେଉଛି। ଏବେ ବହୁତ ଭଲ କଥା, କାହିଁକି ମାଣ୍ଡିଆ ଆମର ଯେ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଉଛି, ମାନେ ଯେଉଁ ଆମର ବାତାବରଣରେ ଚେଞ୍ଜ ହେଉଛି, ତା ସେଠି ମାନେ ବହୁତ ଭଲ ଚାଷ ବି ହେଇପାରିବ। और ଯେଉଁ ବର୍ଷ ବର୍ଷା ବି କମ୍ ହେଲା ୟା ବେଶୀ ବର୍ଷା ହେଲା ୟା ବେଶୀ ଖରା ହେଲା, କିଛି ଅସୁବିଧା ବି ହେଲା, ତ ମାଣ୍ଡିଆରେ ଯେଉଁ ଆମର ଯେଉଁ କ୍ରପ୍ ଅଛି ସେ ସଷ୍ଟେନ୍ କରିପାରିବ और ଚାଷୀମାନଙ୍କ ଭଲ ପ୍ରଡକ୍ସନ୍ ବି ହେଇପାରିବ। और ଆମ ପାଇଁ ବହୁତ ଖୁସିର କଥା କି ଆମର ଯେଉଁ ମାଣ୍ଡିଆ ଅଛି ସେ କ୍ୱାଲିଟି ପାଇଁ ବିଶ୍ୱ ଦରବାରରେ ଖ୍ୟାତି ପାଇଛି। ତା ପାଇଁ ଆନ୍ଧ୍ରପ୍ରଦେଶ और ଆଣ୍ଡାମାନ ନିକୋବାରରେ ବି ଆମର ମାଣ୍ଡିଆ ଯାଉଛି। और ଚଳିତ ବର୍ଷରେ ଦିଲ୍ଲୀ ସରକାର ବି ଆମର ମାଣ୍ଡିଆ କିଣିବାରେ ଯିବ, ଏମିତି ଆମ ପାଖରେ ସୂଚନା ଆସିଛି। ତ ଏ ସମସ୍ତଙ୍କ ପାଇଁ ଖୁସିର କଥା। ମୁଁ ସେଇ କାମନା କରୁଛି କି ଏ ବର୍ଷ ଆମେ ଯେତେ ଟାର୍ଗେଟ ରଖୁଛେ, ତାଠୁ ବେଶୀ ଆମର ମାଣ୍ଡିଆ ଯଦି କିଣାଯିବ, ତ ଆମ ଯେଉଁ ପ୍ରୋଗ୍ରାମ ଅଛି ମାଣ୍ଡିଆରେ ସେ ସାଫଲ୍ୟ ମଣ୍ଡିତ ହେବ। ଧନ୍ୟବାଦ।